ଓଡ଼ିଆ ଭାଷା, କଳା, ସଂସ୍କୃତି ଓ ସାମାଜିକ ପରମ୍ପରା ଦିନକୁ ଦିନ ଲିପ୍ତ ହେବାକୁ ଯାଉଛି, ଯାହାଦ୍ୱାରା ଯୁବପିଢ଼ିମାନେ ପଥଭ୍ରଷ୍ଟ ହୋଇ ଯୁବ ସମାଜ କ୍ଷତିଗ୍ରସ୍ତ ହେଉଛି। ଆଜିର ଦିନରେ ନାରୀଗଣ ଅସୁରକ୍ଷିତ ମନେ କରୁଛନ୍ତି। ଏସବୁକୁ ଆଖି ଆଗରେ ରଖି ଆଜି ନିଖିଳ ଉତ୍କଳ ଲେଖକ ମଞ୍ଚ ଜଗତସିଂହପୁର ଜିଲ୍ଲା ଶାଖା ତରଫରୁ କୁଜଙ୍ଗ ଠାରେ ସ୍ଵୟଂ ସଂପୂର୍ଣ୍ଣା ମୁଖପତ୍ର ନବଜାତକ ଉତ୍ସବ ଏବଂ କବିତା ପାଠ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ 2025 ପ୍ରଥମ ବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ ରାଜ୍ୟ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ, ଉତ୍କଳ ସାହିତ୍ୟ ସମାଜ ବିବରଣୀ ସଭ୍ୟା ସହିତ ପ୍ରକୃତି ବନ୍ଧୁ ସୌଭାଗିନୀ ରାୟ। ପ୍ରଥମେ ଏକ ସଭାର ଆୟୋଜନ କରାଯାଇ ଅତିଥିମାନଙ୍କୁ ସଭାରେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭାର ସଭାପତି ହେଲେ ନିଖିଳ ଉତ୍କଳ ଲେଖକ ମଞ୍ଚର ସଭାପତି ତଥା ବରିଷ୍ଠ ସାହିତ୍ୟିକ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ସମ୍ପାଦିକା ବରିଷ୍ଠ ଆଇନଜୀବୀ ତଥା ରଜନୀ ଦେବୀ ଜରାଶ୍ରମର ଅଧ୍ୟକ୍ଷା ମଞ୍ଜୁଲତା ରାଉତ, ମୁଖ୍ୟ ଅତିଥି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ କଟକର କୁଳସଚିବ ନିରୁପମା ସ୍ୱାଇଁ, ମୁଖ୍ୟ ବକ୍ତା ଅଧ୍ୟାପିକା ବିଦୁପ୍ରିୟା ଦାସ। ଏ ସଭାରେ ସମ୍ମାନିତ ଅତିଥିଗଣ ଡକ୍ଟର ଆରତୀ ତ୍ରିପାଠୀ, ସୁଭାଗିନୀ ବେହେରା, ହେମଲତା ବାରିକ ଓ ଶିକ୍ଷାବିତ୍ ଶିବାନୀ ଭଟ୍ଟାଚାର୍ଯ୍ୟ ଗଣକବିତା ପାଠ, ସମାଜ, ପରିବେଶ ସହିତ ଅସୁରକ୍ଷିତ ନାରୀ ସମାଜ ଉପରେ ଆଲୋଚନା ହୋଇଥିଲା। ଏହି ଉତ୍ସବରେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ ଶ୍ରୀମତୀ ସବିତା ନାୟକ, ସୁଶ୍ରୀ କଳ୍ପନା ପଣ୍ଡା, ଅର୍ପିତା ଦାସ। ଶେଷରେ କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳା ସହ ଧନ୍ୟବାଦ ଦେଇ ଶେଷ କରିଥିଲେ ବରିଷ୍ଠ ଆଇନଜୀବୀ ତଥା ରଜନୀ ଦେବୀ ଜରାଶ୍ରମର ଅଧ୍ୟକ୍ଷ ସହିତ ସମାଜସେବିକା ମଞ୍ଜୁଲତା ରାଉତ ଦ୍ୱାରା ସଭାଟିକୁ ସାଙ୍ଗ କରାଯାଇଥିଲା।
ଶ୍ରୀମତୀ ମଞ୍ଜୁଲତା ରାଉତ, ଆଇନଜୀବୀ, ଅଧ୍ୟକ୍ଷା ରଜନୀ ଦେବୀ ଜରାନିବାସ ଏବଂ ସମ୍ପାଦିକା ନିଖିଳ ଉତ୍କଳ ଲେଖିକା ମଞ୍ଚ ଓଡ଼ିଶା।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମରେ ଆମର ପ୍ରଥମ ବାର୍ଷିକ ଉତ୍ସବ ଏଠି ଅନୁଷ୍ଠିତ ହୋଇଥିଲା ଏବଂ ସର୍ବପ୍ରଥମେ ଆମର ନବଜାତକ ପୁସ୍ତକ ସ୍ୱୟଂ ସମ୍ପୂର୍ଣ୍ଣା, ନାରୀମାନେ ଆଜି କେମିତି ନିଜ ଚେଷ୍ଟାରେ ଅବିରତ ଭାବରେ ସଂଗ୍ରାମ କରି ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରୁଛନ୍ତି, ସେଥି ନିମନ୍ତେ ଆମେ ଗୋଟେ ପୁସ୍ତକ କରିଥିଲୁ, ତାର ନାଁ ଦେଇଥିଲୁ ସ୍ୱୟଂ ସମ୍ପୂର୍ଣ୍ଣା। କବି ବସନ୍ତ ମଞ୍ଜରୀ ଦାସଙ୍କ ତତ୍ତ୍ୱାବଧାନରେ ଏ ବହିଟି ଆଜି ପ୍ରସ୍ଫୁଟିତ ହୋଇ ପରିପ୍ରକାଶିତ ହେଇଛି ଏବଂ ଉନ୍ମୋଚନ ହେଇଛି। ଏ ବହିର ଲକ୍ଷ୍ୟ କେବଳ ଭାଷା ସାହିତ୍ୟ ନୁହଁ, ଭାଷା ସାହିତ୍ୟ ସହିତ ସେବାକୁ ନେଇଛି, ପରିବେଶକୁ ନେଇଛି, ଶିକ୍ଷାକୁ ନେଇଛି। ଆଜିର ଯୁବ ସମାଜ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ବହୁ ବିପଥଗାମୀ ହେଉଛନ୍ତି। ତେଣୁ ସାହିତ୍ୟିକମାନଙ୍କର କଲମ ମୁନରେ ଯେଉଁ ବିପ୍ଳବ ଆସିବ, ସେ ବିପ୍ଳବ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚୁ। ଯୁବପିଢ଼ିକି ନିଶା ନିବାରଣଠାରୁ ଆରମ୍ଭ କରି ଏ ଯେଉଁ ଅନ୍ୟାନ୍ୟ କ୍ରାଇମ୍ କରିବା, ହିଂସା ଘଟେଇବା, ସେଥିରୁ ନିବୃତ୍ତ ରହିବା ପାଇଁ ଲେଖକମାନଙ୍କର ଲେଖନୀ ମୁନ ନିଶ୍ଚିତ ଭାବରେ କାମ କରିବ। ଜାଗ୍ରତ ପ୍ରହରୀ ଭାବରେ ସେମାନେ ଅବିରତ ଭାବରେ ଲେଖା ପରିପ୍ରକାଶ କରୁଛନ୍ତି। ମୁଁ ବସନ୍ତ ମଞ୍ଜରୀ, ଆମର ଜଗତସିଂହପୁର ଜିଲ୍ଲାର ମଉଡ଼ମଣି ସାହିତ୍ୟରାଣୀ ବସନ୍ତ ମଞ୍ଜରୀ, କେବଳ ଜଗତସିଂହପୁର କାହିଁକି, ବାଙ୍ଗାଲୋର, ସୁଦୂର ବାଙ୍ଗାଲୋରଠୁ ଆରମ୍ଭ କରି ଦେଶ ବିଦେଶ ସବୁଆଡ଼େ ଚର୍ଚ୍ଚିତ ଚେହେରା ସିଏ। ତେଣୁ ତାଙ୍କର ଶିଷ୍ୟତ୍ୱ ଲାଭ କରି ମୁଁ ନିଜକୁ ଧନ୍ୟ ମନେ।
ଏଟା
ମୁଁ ଶ୍ରୀମତୀ ସୌଭାଗିନୀ ରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଯେଉଁ ନିଖିଳ ଉତ୍କଳ ଯେଉଁ ଲେଖିକା ମଞ୍ଚ କରାଯାଇଛି।
ଆଜି ନିଖିଳ ଉତ୍କଳ ଲେଖିକା ମଞ୍ଚ ଜଗତସିଂହପୁର ଜିଲ୍ଲା ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ହେଲା, ସେଇ ଯେଉଁ ଲେଖିକା କନ୍ୟା ନବଜାତକର ଆଜି ବର୍ଷ ପୂରିଲା। ତେଣୁ ଆଜି ସେଇ ଉତ୍ସବରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ଏଇ ସଂସଦର ଏଇ ଯେଉଁ ସମ୍ପାଦିକା ମଞ୍ଜୁଶ୍ରୀ ରାଉତ ଏବଂ ସମ୍ପାଦିକା ବସନ୍ତ ମଞ୍ଜରୀ ଦାସ, ଏମାନଙ୍କ ଯେଉଁ ଆପ୍ରାଣ ଉଦ୍ୟମ ଚେଷ୍ଟା ସୁନ୍ଦର ଭାବରେ କରିଛନ୍ତି, ପରିପ୍ରକାଶ ହେଇଛି ତାଙ୍କର ଏଇ ଫଙ୍କସନ୍ରେ। ତେଣୁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ ଏତେ ଯେଉଁ ଲୋକ ଆସିଥିଲେ, ସବୁ ଅଡ଼ିଏନ୍ସ ଆସିଥିଲେ, ସେମାନେ ବି ଚିରସ୍ମୃତ ଭାବରେ ସମସ୍ତ କଥା ସବୁ ଶୁଣିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏଇ ସଂସ୍ଥା ତରଫରୁ ବହୁତ ଏଠି ସବୁ ଗୁଣଗ୍ରାହୀ ବ୍ୟକ୍ତିମାନଙ୍କୁ, ଯେଉଁମାନେ ସବୁ କ୍ଷେତ୍ରରେ।
ଦାସ, ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଜଗତସିଂହପୁରରୁ ଆସିଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ଯେଉଁ ଏମାନେ ନିଖିଳ ଉତ୍କଳ ଲେଖିକା ସଂଗଠନ କରିଛନ୍ତି, ତା ସାହିତ୍ୟ ଆମର ଯେଉଁ ନିମ୍ନଗାମୀ ହେଇଯାଉଛି, ଏ ସାରା ରାଜ୍ୟରେ ସାହିତ୍ୟର ପ୍ରସାର ଏବଂ ପ୍ରଚାର କରିବା ପାଇଁ ଅଗ୍ରଗଣ୍ୟ ଶ୍ରୀମତୀ ମଞ୍ଜୁଲତା ରାଉତ ଯିଏ ଆଇନଜୀବୀ ଆଉ ବସନ୍ତ କୁମାରୀ ଦାସ ଯିଏକି ଆମର ରିଟାୟାର୍ଡ ହେଡ଼ମାଷ୍ଟର, ଏମାନଙ୍କ ପ୍ରଚେଷ୍ଟାରେ ବହୁତ କାମ କରାଯାଉଛି। ଇଭିନ୍ ପରିବେଶ ରକ୍ଷା, ନିଶା ନିବାରଣ, ସ୍ୱାସ୍ଥ୍ୟ ଶିକ୍ଷା ଆଉ ମହିଳାମାନେ ଆଜିକାଲି ଯେଉଁ ବିପଥଗାମୀ ହେଇଛନ୍ତି, ତାଙ୍କ ପରସ୍ପର ପରିବାରର ଯେଉଁ ପାରିବାରିକ କଳହ ସୃଷ୍ଟି ହେଉଛି, ତାକୁ ଏମାନେ ସମାଧାନ କରୁଛନ୍ତି। ଗରିବ ପିଲାମାନେ ଯିଏ ପାଠ ପଢ଼ି ପାରୁନାହାନ୍ତି, ତାକୁ ପାଠ ପଢ଼ିବା ପାଇଁ ଏମାନେ ଅଗ୍ରଜ ଭୂମିକା ନେଇଛନ୍ତି। ଆଉ ମଧ୍ୟ
ପାରାଦୀପରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।